ତ ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଘଟଗାଁ ତାରିଣୀ ପୀଠ। ଦେଖିପାରୁଥିବେ କେତେ ଗୁରା ଶ୍ରଦ୍ଧାଳୁ ଆଇଛନ୍ତି। ବହୁତ ଭିଡ଼ ଅଛି ଆଜି, ବହୁତ ଭିଡ଼।
ସାଡ଼ୁ କୁଆଡ଼େ ଯିବାର ଅଛି ନା? ଚାଲ ଯିବା ବାହାରୁ।
ତ ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ଲାଗିଛି ଦୋକାନମାନଙ୍କରେ, ଦେଖିପାରୁଥିବେ ଆପଣମାନେ ବି। ଆଉ ଗାଡ଼ି ଭଡ଼ା ତ ପୁରା ଜାମ୍ କହିଲେ ଚଳେ।
300 ନା କ'ଣ 700?
ପୂଜା ବାହାରିଲା ଆଉ।
ଦିନ 12ଟା ବେଳେ ମନ୍ଦିର ବନ୍ଦ।
ତ ଆମେ ବର୍ତ୍ତମାନ ଏବେ ମନ୍ଦିରରୁ ବାହାରୁଛୁ, ଯାଉଛୁ ଗାଡ଼ି କତିକି।
ଇଏ
ଦେଖିପାରୁଥିବେ ମନ୍ଦିର ଠାରୁ ମାତ୍ର 52 କିଲୋମିଟର ରହିଲା ସାନଘାଗରା ପ୍ରକୃତି ନିବାସ।
ଆପଣମାନେ ଯାଉଥିବେ ଯଦି ତ ଏଇଠୁ ପଳେଇ ଯାଆନ୍ତୁ, ମାତ୍ର 52 କିଲୋମିଟର।
ମାତ୍ର।
କୋଉଠି?
କୋଉଟା କିଣିବୁ? ଦେଖିପାରୁଥିବେ ବର୍ତ୍ତମାନ ଶଙ୍କର ଭାଇ କ'ଣ ଶଙ୍ଖା କିଣିବା ପରେ ରେଡ଼ି ରହିଲାଣି।
250 ଟଙ୍କା ଯୋଡ଼ା ଅଛି।
A few moments later.
ତ ବର୍ତ୍ତମାନ ଶଙ୍କର ଭାଇ ଯାଇଥିଲା କିଣିବାକୁ, କିଛି କିଣିଲାନି, ଦେଖିଲେ ପଳେଇ ଯାଇଛି।
କିଛି କିଣିବା ଯେ ନୁହଁ, ମେନ୍ ହେଲାଣି ମୁଁ ମାପ ଜାଣିନି ହେଲା। ମୋ ବଡ଼ ଭଉଣୀ ମୋତେ କହିଥିଲେ ନେବା ପାଇଁ, ମୋ ବଡ଼ ଭଉଣୀର ମୁଁ ମାପ ଜାଣିନି, ତାଙ୍କ ହାତ ମାପ, ତ ସେଇଥିପାଇଁ ଫୋନ୍ ବି କଲି, ସେ ଉଠେଇଲେନି।
ଖୋଲିଲ।
ଯେତେବେଳେ ଫୋନ୍ ଉଠେଇଲେନି ଆଉ କ'ଣ କଲି?
ଭାଇ ନବ, ଭାଇ ନବ।
ନଡ଼ିଆ।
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 ଭିତରେ ଦେଇ ଆଇଲେ, ଏଠି ଖାଲି ହେଲମେଟ ମାଳ।
ଗୋଟେ ପିଠା। ବହୁତ ଆଶା ଗୋଟେ ପୂରଣ ହେଇଗଲା ଆଉ ସମୁଦ୍ର କୂଳ ଗୋଟେ ଆସିଛି ଆମ ଘରକୁ। ଘରେ ଘରେ ସବୁ ହାତୀ ବୁଲାବୁଲି କରନ୍ତି ହାତୀର ଦିନରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଚଣ୍ଡିଖୋଲ ଟୁ ପାରାଦ୍ୱୀପ ରୋଡ଼ରେ ଠିଆ ହେଇଛୁ। ଆଉ ସେଠି ଦେଖିବାକୁ ଶଙ୍କର ଭାଇ ଆଉ ଶିବ ଭାଇ ତ ଫଟୋଟା ଉଠାଉଛନ୍ତି ଗଣି ରହିକିଆ। ଆମେ ଏଇ ଟୋଲ୍ ଗେଟ୍ କତିରେ ଠିଆ ହେଇଛୁ। ମାନେ 250 କିଲୋମିଟର ଚାଲିଲା ପରେ ଆମେ ଏଇ ଟିକେ ରେଷ୍ଟ ନେଇଛୁ ଏଇ ଜାଗାଟା ଏଇଠି। ତ ଦେଖାହବ ଆଉ କିଛି ଘଣ୍ଟା ପରେ ଆଉ ଗୋଟେ ମନ୍ଦିରରେ।
ଜଗନ୍ନାଥ।
କ୍ୟାମେରା ଷ୍ଟାର୍ଟ ହବ। ତ ଆପଣମାନେ ଦେଖୁଛନ୍ତି ଏବେ ବଳଦେବ ଜୀଉ, ଯେଉଁଟାକି ଅଛି ଏବେ କେନ୍ଦ୍ରାପଡ଼ାରେ ଅବସ୍ଥିତ। ତ ମଧ୍ୟ ଦେଖିପାରୁଥିବେ।
ବୁଲେଇ ଦେ, ବୁଲେଇ କହିଦେବୁ ଅଡ଼ିଓରେ।
ତ ଦେଖିପାରୁଥିବେ, ଏଇ ମନ୍ଦିରରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଆଉ ମାତା ସୁଭଦ୍ରା। ଆଉ ଏଇପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମା ଲକ୍ଷ୍ମୀଙ୍କ ମନ୍ଦିର, ଦେଖିପାରୁଥିବେ। ମନ୍ଦିରଟି କୁନି ପୁରୀ ପରି। ଆଉ ଏଠାରେ ସବୁ ଦେଖିପାରୁଥିବେ, ଯେଉଁ ମାନେ ଏଠାରେ ବାହାଘରର ପ୍ରଥା ଅଛି ଯେ ମାନେ ମନ୍ଦିର ତ ସବୁଠୁ ବାହାଘର ହୁଅନ୍ତି। ଏଠି ମଧ୍ୟ ତିନି ଚାରିଟା ଯୋଡ଼ା ଆସିକି ବାହା ହେଇ ସାରିଲେଣି ମୁଁ ଦେଖିବା ଅନୁସାରେ। ଏଠି ବାହାଘର ଚାଲିଛି ବର୍ତ୍ତମାନ। ଆଉ ଏଇଟା ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍ଟା, ମାନେ ଏପଟେ ଦେଇ ଆମେ ଏଣ୍ଟର କରିଥିଲୁ। ଆଉ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି, ମାନେ ମନ୍ଦିରର ଆଗ ମୁହଁ। ତ ଦେଖିପାରୁଥିବେ, କେତେଟା ଦର୍ଶକ ମାନେ ଭକ୍ତଗଣ ଆଇଛନ୍ତି ସବୁ ବୁଲାବୁଲି କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ପୁରା ସାମ୍ନା ପଟ ଦୃଶ୍ୟ। ଆଉ ସେଠି ଦେଖିପାରୁଥିବେ, ଏଇଠି ତ ଆମର ମିଳୁଛି ଘିଅ, ଦୀପ, ତୁଳସୀ ମାଳ ମିଳେ ଦୋକାନଟା। ଆଜ୍ଞା, ଶଙ୍କରେ ଆମର ଫଟୋ ଉଠାଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ କିଛି ମନ୍ଦିର ଗେଟ୍ ସାମ୍ନାଟା ପୁରା। ଭାଇମାନେ ସେଠି ଆମର ଚନ୍ଦନ ଲଗାଉଛନ୍ତି, ମୁଁ ବି ଟିକେ ଲଗେଇଦିଏ।
କଣ କହିବ ଭାଇ?
କହିଲେ ଚୈତନ୍ୟ ହେଇଗଲୁ ଆଉ।
ଦେଖା ଟିକେ।
ତ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି ଏବେ ଚନ୍ଦନ ଲଗାଇଲା ପରେ। ମୁଣ୍ଡ ଉପରେ ତ୍ରିଶୂଳ ଦେଖାଯାଉଥିବ ଆପଣଙ୍କୁ। ମୋତେ ବହୁତ ହସ ଲାଗୁଛି ଲାଗିଲା ବେଳକୁ। ଆରେ ଶଙ୍କର ସେଠି ଭିଡ଼ିଓ କରୁଛି, ବେଷ୍ଟ ବ୍ଲଗର। କଣ କହୁଛନ୍ତି?
ବ୍ଲଗ୍ ଟିକେ କରୁଛି ଆଜ୍ଞା।
କର କର।
ବ୍ଲଗ୍ ଆମର ଗୋଟେ ଅଛି, ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ କିଛି କରିକି ନେଇକି ଯାଉଛୁ। ଆସିଲୁ ବଳଦେବଜୀଉ ମନ୍ଦିରକୁ ଯାଉଛୁ। ସର୍ବଦା ଆପଣଙ୍କୁ ଏମିତି ଅପେକ୍ଷା ରଖୁଛି। ରଖୁଛି, ଦେଖା ଯାଇକି ଘରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବି। ରଖୁଛି।
ତ ଦେଖିପାରୁଥିବେ ଏଠିକା ଜାଗାର କିଛି ଦୃଶ୍ୟ, ଯେ ଲାଇଟ୍ ଫାଇଟ୍ ପୁରା ଲଗେଇ ଭଲ ଦେଖାଯାଉଛି ଏରିଆଟା। ମନ୍ଦିରଟା ରହିଲା ସେଇଠି।
ମୁଁ ଆଶା କରୁଛି ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ରହିଲି, ଜୟ ଜଗନ୍ନାଥ।